ଶନିବାର ରହିଛି, କିନ୍ତୁ ଗଙ୍ଗାସାଗର ଯାତ୍ରୀଙ୍କ ଭିଡ଼। କିନ୍ତୁ ଅନ୍ୟପଟେ ମନ୍ଦିର ପ୍ରଶାସନ ସାମ୍ନାରେ ଆପଣ ଦେଖୁଥିବେ କେତେ ମାତ୍ରାରେ ଭିଡ଼ ରହିଛି ଏବଂ ସମ୍ପୂର୍ଣ୍ଣ ଭାବେ ଭିଡ଼ ଦେଖିବେ ପୁରା ଶ୍ରୀନଗର ପର୍ଯ୍ୟନ୍ତ ଭିଡ଼ ହେଇସାରିଲାଣି। ଆପଣ ଦେଖୁଥିବେ ଅନେକ ପର୍ଯ୍ୟଟକ ଯାତ୍ରୀ, ଆପଣ ଦେଖୁଥିବେ କେତେ ମାତ୍ରାରେ ଭିଡ଼ ଏବଂ ସମ୍ପୂର୍ଣ୍ଣ ଭାବେ ଆପଣ ଦେଖୁଥିବେ ସିଂହଦ୍ୱାର ବ୍ୟାରିକେଡ୍ ପୁରା ଫୁଲ୍ ହେଇ, ତା ସହିତ ଆପଣ ଦେଖୁଥିବେ ଏଠି ଶ୍ରୀନଗର ପର୍ଯ୍ୟନ୍ତ ବ୍ୟାରିକେଡ୍ ଲମ୍ବା ଲାଇନ୍ ହେଲାଣି ଏବଂ ଆପଣ ଦେଖୁଥିବେ ତାର ଭିଡ଼ କିଭଳି ଭାବେ ରହିଛି ଏବଂ ସମ୍ପୂର୍ଣ୍ଣ ତାର ବ୍ୟବସ୍ଥା ଦେଖିପାରୁଥିବେ କେତେ ମାତ୍ରାରେ ଭିଡ଼। ପର୍ଯ୍ୟଟକମାନେ ଠିଆ ହେଇଛନ୍ତି, ଯାତ୍ରୀ ଠିଆ ହେଇଛନ୍ତି, ବରିଷ୍ଠ ନାଗରିକ ଠିଆ ହେଇଛନ୍ତି। ତେଣୁ ଭିଡ଼ଟା କିଭଳି ରହିଛି ଏବଂ ସମ୍ପୂର୍ଣ୍ଣ ଭାବେ ଆପଣ ଦେଖୁଥିବେ କେତେ ମାତ୍ରାରେ ଯାତ୍ରୀ ଶ୍ରଦ୍ଧାଳୁମାନେ ଏବଂ ବୟସ୍କ ନାଗରିକମାନେ ଏଇ ଭିଡ଼ ଭିତରେ ଠିଆ ହେଇଛନ୍ତି। ଇଏ ତା ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଥିବେ କିଭଳି ରହିଛି ଏବଂ ସମ୍ପୂର୍ଣ୍ଣ ଏ ଭିଡ଼ କିଭଳି ରହିଛି ଏବଂ ଦେଖିପାରୁଥିବେ କି ଧୀରେ ଧୀରେ ରାସ୍ତା ବଢ଼ିବାରେ ଲାଗିଛି ଏବଂ ତା ଦୃଶ୍ୟ ଦେଖିପାରୁଥିବେ କିଭଳି ଭାବରେ ଭିଡ଼ ରହିଛି। ଏବଂ ଇଏ ହେଉଛି ଶ୍ରୀମନ୍ଦିରକୁ ଯିବା ପାଇଁ ଭକ୍ତମାନଙ୍କର ଲମ୍ବା ଲାଇନ୍, ଧୀରେ ଧୀରେ ଭିଡ଼ ବଢ଼ୁଛି ଏବଂ ତାର ଦୃଶ୍ୟ ଆପଣ ଦେଖିପାରୁଥିବେ କି ଇଏ ହେଉଛି ସେଇ ଲାଇନ୍। ଆପଣ କୁନି କୁନି ପିଲା ହୁଅନ୍ତୁ, ସମସ୍ତେ ହୁଅନ୍ତୁ, ଆପଣ ଦେଖିପାରୁଥିବେ ଲମ୍ବା ଲାଇନ୍ ରହିଛନ୍ତି। ପ୍ରାୟ 5ଟି ପର୍ଯ୍ୟାୟରେ ଲାଇନ୍ ବଢ଼ିଛି ଏବଂ ତା ଦୃଶ୍ୟ ଏ ଦେଖିପାରୁଥିବେ ପୁରା ପୋଲିସ ମୁତୟନ ହେଇଛନ୍ତି ଏବଂ ପୁରା ଦେଖିପାରୁଥିବେ ଧାଡ଼ି ଧୀରେ ଧୀରେ ବଢ଼ିବାରେ ଲାଗିଲାଣି ଏବଂ ବ୍ୟାରିକେଡ଼କୁ ମଧ୍ୟ ସମ୍ପ୍ରସାରଣ କରାଯାଉଛି ଏବଂ ତାର ପୁରା ଦୃଶ୍ୟ ଏ ଦେଖିପାରୁଥିବେ ଏ ଶ୍ରୀମନ୍ଦିର ସାମ୍ନାରେ ଏ ବ୍ୟାରିକେଡ଼ର ଦୃଶ୍ୟ କି କେତେ ମାତ୍ରାରେ ଭିଡ଼ ବଢ଼ିଛି ଏବଂ ଭିଡ଼କୁ ନିୟନ୍ତ୍ରଣ କରିବାରେ ଶ୍ରୀମନ୍ଦିର ପ୍ରଶାସନ ଫେଲ୍ ମାରିଛି। ଗୋଟିଏ ପଟେ ନୀତି ଯେହେତୁ ବିଳମ୍ବ ରହିଛି, ଯାହାଫଳରେ ଭିଡ଼ ଏଭଳି ବଢ଼ିଛି ଏବଂ ତା ଦୃଶ୍ୟ ଦେଖିପାରୁଥିବେ ପୋଲିସମାନଙ୍କୁ ଅସ୍ଥାୟୀ ଭାବରେ ଏଠି ବ୍ୟାରିକେଡ଼ କରାଯାଇଛି ଏବଂ ଦେଖୁଥିବେ କିଭଳି ଭାବରେ ଇଏ ହେଉଛି ବ୍ୟାରିକେଡ଼ ଏବଂ ତାର ଦୃଶ୍ୟ ଆପଣ ଦେଖିପାରୁଥିବେ ଯେ କିଭଳି ସେଇ ବ୍ୟାରିକେଡ଼ ରହିଛି ଏବଂ ପୁରା ଇଏ ସିଂହଦ୍ୱାର ପାଖର ଦୃଶ୍ୟ ଦେଖିପାରୁଥିବେ କିଭଳି ରହିଛି ଏବଂ ସମ୍ପୂର୍ଣ୍ଣ ଭାବରେ ପୁରା ଲମ୍ବା ବ୍ୟାରିକେଡ଼ର ଦୃଶ୍ୟ ନିହାତି ଆପଣ ଦେଖିପାରୁଥିବେ ପୁରା କେତେ ମାତ୍ରାରେ ଭିଡ଼ ବଢ଼ିବାରେ ଲାଗିଲାଣି ଏବଂ ଆପଣ ଦେଖିପାରୁଥିବେ କି ଘଣ୍ଟା ଘଣ୍ଟା ଧରି ଭକ୍ତମାନେ ଅପେକ୍ଷା କରୁଛନ୍ତି ଏବଂ ଦେଖିପାରୁଥିବେ ତା ସିଧାସଳଖ ଦୃଶ୍ୟ କିଭଳି ଏ ବ୍ୟବସ୍ଥା ରହିଛି। ଏବଂ ଆପଣ ଦେଖୁଥିବେ ଯେହେତୁ ଆଜି ଶନିବାର ଭିଡ଼ ରହିଛି ଏବଂ ଅନ୍ୟପଟେ ଦେଖିପାରୁଥିବେ ବୟସ୍କ ନାଗରିକମାନେ ରହିଛନ୍ତି, ବରିଷ୍ଠ ନାଗରିକମାନେ ରହିଛନ୍ତି ଏବଂ ଅନେକ ଘଣ୍ଟା ଘଣ୍ଟା ଧରି ସେମାନେ ଲାଇନରେ ଅପେକ୍ଷା କଲେଣି ଏବଂ ଦେଖିପାରୁଥିବେ କି କିଭଳି ଭିଡ଼ ରହିଛି, ଯାହାକୁ ନେଇକି ସମସ୍ତଙ୍କ ମଧ୍ୟରେ ଉତ୍କଣ୍ଠା ରହିଛି କିଭଳି ଭାବେ ଦର୍ଶନ କରିବେ। କିନ୍ତୁ ଅନ୍ୟପଟେ ବ୍ୟବସ୍ଥା ନିଶ୍ଚିତ ଭାବେ ଫେଲ୍ ମାରିଛି, ଯାହାଫଳରେ କି ସାଧାରଣ ଲୋକମାନେ ମଧ୍ୟ ଦର୍ଶନ କରିବାରେ ଅନେକ ସମସ୍ୟାରେ ପଡ଼ୁଛନ୍ତି, ହଇରାଣ ହେଉଛନ୍ତି ଏବଂ ଆପଣ ତା ଦୃଶ୍ୟ ଦେଖିପାରୁଥିବେ ଏ କିଭଳି ଭାବେ ରହିଛି ତା ଦୃଶ୍ୟ ଦେଖିପାରୁଥିବେ। ଏବଂ ଏଠି ମଧ୍ୟ ଦେଖିପାରୁଥିବେ ଦଲାଲ ମାନେ ମଧ୍ୟ ପଶିଲେଣି ଦର୍ଶନ କରିବା ପାଇଁ, ସେମାନେ ମଧ୍ୟ ଏଠି ରହିଛନ୍ତି। ପୁରା ଦୃଶ୍ୟ ଆପଣ ଦେଖିପାରୁଥିବେ ଘଣ୍ଟା ଘଣ୍ଟା ଦଲାଲ ଠିଆ ହେଇଛି 50 400 ଟଙ୍କା। ତା ଦୃଶ୍ୟ ଦେଖିପାରୁଥିବେ କିଭଳି ଭାବେ ଘଣ୍ଟା ଘଣ୍ଟା ଧରି ମା ମାଉସୀମାନେ ଏବଂ ଏଠି ରହିଛନ୍ତି ଏବଂ ଦର୍ଶନ ପୋଲିସ ପକ୍ଷରୁ ମଧ୍ୟ ଭିଡ଼ ନିୟନ୍ତ୍ରଣ ପାଇଁ ବ୍ୟବସ୍ଥା ମଧ୍ୟ କରାଯାଉଛି। ଆପଣ ଦେଖିପାରୁଥିବେ କି ଲାଇନ୍ ଧୀରେ ଧୀରେ ବଢ଼ିଲାଣି ଏବଂ ଏ ହେଉଛି ତାର ସିଧାସଳଖ ଦୃଶ୍ୟ କିଭଳି ଭାବେ ରହିଛି ଏବଂ ଭକ୍ତ ଶ୍ରଦ୍ଧାଳୁ ଅନେକ ଦୂର ଦୂର ଆସି ମଧ୍ୟ ଏହି ସମସ୍ୟାରେ ପଡ଼ୁଛନ୍ତି। କିନ୍ତୁ ଗୋଟିଏ ପଟେ ପ୍ରଶାସନ ପକ୍ଷରୁ ଭିଡ଼ ନିୟନ୍ତ୍ରଣ କରିବାରେ ଫେଲ୍ ମାରି, ଯାହାଫଳରେ ଏଭଳି ଅବ୍ୟବସ୍ଥା ଦେଖିବାକୁ ମିଳୁଛି।